ସାଂସଦ ପ୍ରତିନିଧି ଓ ପୂର୍ବତନ ବ୍ଲକ ଗୋଷ୍ଠୀ ଅଧିକାରୀଙ୍କ ନାମରେ ଲାଗିଲା ଧମକପୂର୍ଣ୍ଣ ମାଓ ପୋଷ୍ଟର। କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକର ବିଭିନ୍ନ ସ୍ଥାନରେ ଲାଗିଛି ମାଓ ପୋଷ୍ଟର। କୋଟଗଡ଼ ଜାମଝୋରରେ ବିଭିନ୍ନ ଗଛ ଓ ରାସ୍ତା ପାର୍ଶ୍ୱରେ ଲାଗିଛି ଏହି ମାଓ ପୋଷ୍ଟର। ବାଘାନା ଡିଭିଜନର ମାଓ ସଂଗଠନ ଏହି ପୋଷ୍ଟର ଲଗାଇଥିବା ପୋଷ୍ଟରରେ ଉଲ୍ଲେଖ କରିଛି। କୋଟଗଡ଼ ଉପାନ୍ତ ଅଞ୍ଚଳର ଉନ୍ନତିକରଣ ପାଇଁ କୋଟି କୋଟି ଟଙ୍କା ସରକାର ଦେଉଥିବା ବେଳେ ଏଠାରେ ଥିବା ସାଂସଦ ପ୍ରତିନିଧି ମନୋଜ ସାବତ ବ୍ଲକର ସରକାରୀ କର୍ମଚାରୀ କ୍ୟାସିୟର ଛବିବାବୁ ମିଶ୍ର, ପୂର୍ବତନ ବିଡିଓ କୈଳାସ ଚନ୍ଦ୍ର ମୁର୍ମୁଙ୍କୁ ଢାଲ କରି କୋଟଗଡ଼ ବ୍ଲକ ଉନ୍ନତିମୂଳକ କାର୍ଯ୍ୟ ପାଇଁ ଆସୁଥିବା ଅନୁଦାନକୁ ହଡପ କରୁଛନ୍ତି। ସାଂସଦ ପ୍ରତିନିଧି ନିରୀହ ଆଦିବାସୀ ଓ ହରିଜନମାନଙ୍କୁ ଶୋଷଣ କରୁଥିବା ବେଳେ ତାଙ୍କର ଜମି ହଡପ କରି ତାଙ୍କର ଅଧିକାର ଛିନ୍ନ କରୁଛନ୍ତି। ଧର୍ମ ନାମରେ ଓ ଜାତି ଜାତି ମଧ୍ୟରେ ବିଭାଜନ କରିବାକୁ ଚକ୍ରାନ୍ତ ଚଳାଇଛନ୍ତି। ଯଦି ଏହିସବୁ କାର୍ଯ୍ୟରୁ ନିବୃତ୍ତ ନ ରୁହନ୍ତି, ତାଙ୍କୁ ଆଗାମୀ ଦିନରେ ଦଣ୍ଡ ଦିଆଯିବ ବୋଲି ପୋଷ୍ଟରରେ ଉଲ୍ଲେଖ କରିଛନ୍ତି ମାଓବାଦୀ। କିଛିଦିନ ତଳେ ଆଞ୍ଚଳିକ ଖବର କାଗଜରେ ଅଚ୍ୟୁତ ସାମନ୍ତଙ୍କ ସାଂସଦ ପ୍ରତିନିଧି ମନୋଜ ସାବତ କୋଟଗଡ଼ ବ୍ଲକରେ ବିଭିନ୍ନ କାର୍ଯ୍ୟରେ ମହାଦୁର୍ନୀତିରେ ଲିପ୍ତ ଥିବା ବାରମ୍ବାର ପ୍ରକାଶ କରିଛି। କିନ୍ତୁ ବ୍ଲକ ଗୋଷ୍ଠୀ ଅଧିକାରୀ ଓ ପ୍ରଶାସନ ଏଥିପ୍ରତି ଗୁରୁତ୍ୱ ଦେଇନାହାନ୍ତି, ଯାହାଫଳରେ କି ଏହି ସାଂସଦ ପ୍ରତିନିଧି ମନୋଜ ସାବତ ବ୍ଲକରେ ଡରାଇ କାମରେ ଦୁର୍ନୀତି କରି ଦବଙ୍ଗଗିରି ଚଳାଇଛନ୍ତି। ସାଂସଦ ପ୍ରତିନିଧିଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଲ୍ଲେଖ ରହିଛି। ପୂର୍ବରୁ ସାଂସଦ ପ୍ରତିନିଧି ମନୋଜ ସାବତ ମାରପିଟ, ଅପହରଣ ଭଳି ଜଘନ୍ୟ ଅପରାଧରେ ଜଡ଼ିତ ଥିଲେ ମଧ୍ୟ ତାଙ୍କ ମୁଣ୍ଡରୁ ହାତ କାଢ଼ିବାକୁ ନାରାଜ ସାଂସଦ ଅଚ୍ୟୁତ ସାମନ୍ତ। ଦେଖାଯାଉ ସାଂସଦ ପ୍ରତିନିଧି ମନୋଜ ସାବତଙ୍କ ମହାଦୁର୍ନୀତି ଓ ମନମାନି ଦବଙ୍ଗଗିରିକୁ କେତେଦିନ ସାଂସଦ ଘଣ୍ଟ ଘୋଡ଼ାଉଛନ୍ତି ନା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଦଳରୁ ନିଲମ୍ବିତ କରୁଛନ୍ତି, ଦେଖିବାକୁ ବାକି ରହିଲା। ଅନ୍ୟପଟେ ପୋଲିସ ଖବର ପାଇ ମାଓ ପୋଷ୍ଟର ଜବତ କରି ତଦନ୍ତ ଚଳାଇଥିବା ଜଣାପଡ଼ିଛି। କନ୍ଧମାଳରୁ ବିଦ୍ୟାଧର ନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।